ଅରୁଆ ଚାଉଳରେ ତିଆରି ପିଠା ୟା କେକ୍ ତ ଆପଣ ବହୁତ ଖାଇଛନ୍ତି, ବହୁତ ପ୍ରକାରର ଅଲଗା ଅଲଗା ତିଆରି କରିକି। ସେଇଥିରୁ ମୁଁ ଆଜି କ୍ଷୀର ଆଉ ଅରୁଆ ଚାଉଳରେ ତିଆରି ବହୁତ ଟେଷ୍ଟି ଆଉ ଲକ୍ଜରୀ କେକ୍ ମୁଁ ନେଇକି ଆସିଛି ଆଜି। ୟାକୁ ତିଆରି କରିବା ବହୁତ ସହଜ ଆଉ ବହୁତ ଟେଷ୍ଟି ବି ଲାଗିଥାଏ, ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିଥାଏ। ଚାଲନ୍ତୁ ଆମେ ତିଆରି କରିବା କେମିତି ଦେଖିନେବା। ପ୍ରଥମେ ମୁଁ ନେଇଛି ଗୋଟେ ପାତ୍ର, ଯେଉଁ କୌଣସି ପାତ୍ର ଗୋଟେ ନେବେ, ଆଉ ସେଇଠି ମୁଁ ନେଉଛି ଅରୁଆ ଚାଉଳ। ଅରୁଆ ଚାଉଳ ମୁଁ ନେଉଛି 3 କପ୍। 3 କପ୍ ନିଜ ହିସାବରେ କମ୍ ବେଶୀ କରିପାରନ୍ତି। ଆଉ ସେଇ ଚାଉଳକୁ ଆମେ ଭଲ ଭାବରେ 2-3 ଥର ଧୋଇ ନେବା। ଆଉ ଦେଖନ୍ତୁ, ମୁଁ ଏ ଚାଉଳ ଗୁଡ଼ିକ ଭଲ ଭାବରେ ଧୋଇ ନେଇଛି। ସେଇଠି ଆମେ ଢାଳିଦେବା ପାଣି। ପାଣିକୁ ଢାଳିକି ୟାକୁ ଆମେ ଢଙ୍କେଇକି ରଖିନେବା। ଢଙ୍କେଇଲା ପରେ ୟାକୁ 5-6 ଘଣ୍ଟା ବତୁରେଇବା ପାଇଁ ଆମେ ଛାଡ଼ିଦେବା। 5-6 ଘଣ୍ଟା ପରେ ଦେଖନ୍ତୁ, ଆମର ଚାଉଳଟି ଭଲ ଭାବରେ ବତୁରି ଆସିଛି। ଏବେ ଆମେ ନେବା ଗୋଟେ ମିକ୍ସି ଜାର୍। ମିକ୍ସି ଜାର୍ରେ ଚାଉଳ, ପାଣି ଯେତିକି ଆମର ଅଛି ସବୁତକ ଆମେ ସେଇଠି ମିକ୍ସି ଜାର୍ରେ ଢାଳିଦେବା ଆଉ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିକି ଭଲ ପେଷ୍ଟ ୟାକୁ ତିଆରି କରିନେବା। ଆଉ ଇଏ ଆମର ଭଲ ପେଷ୍ଟ ବନିକି ତିଆରି ହେଇଛି। ଆଉ ଗୋଟେ ପାତ୍ରରେ ଆମେ ଢାଳିଦେବା ଆଉ ସେଇଠି ଆମେ ତାକୁ ଢଙ୍କେଇ ଦେବା। ଢଙ୍କେଇକି ପୁଣି 3-4 ଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ିଦେବା। 3-4 ଘଣ୍ଟା ପରେ ଦେଖନ୍ତୁ, ଭଲ ଭାବରେ ଆମର ଚାଉଳଟେ ଫୁଲି ଆସିଛି। ସେଇଠି ଗୋଟେ କପ୍ ପକାଇଦେବା ଚିନି, ଆଉ ସେଇ କପ୍ରେ ହିଁ ଗୋଟେ କପ୍ ନେଉଛି ମଇଦା। ମଇଦା ବଦଳରେ ଆପଣ ଅଟା ବି ସେଇଠି ମିକ୍ସ କରିପାରନ୍ତି। ଆଉ ହାଫ୍ ଛୋଟ ଚାମଚ ଲୁଣ, ୟାନି ସ୍ୱାଦ ଅନୁସାରେ, ଆଉ ହାଫ୍ ଛୋଟ ଚାମଚ ବେକିଂ ସୋଡ଼ା, ଆଉ ହାଫ୍ ଚାମଚ ୟା ଗୋଟେ ଚାମଚ ଛୋଟ ଚାମଚରେ ବେକିଂ ପାଉଡ଼ର ଆଡ଼୍ କରିଦେବେ। ଆଉ ଏଇ ସବୁ ଗୁଡ଼ିକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ଏଭଳି ମିକ୍ସ କରିଦେବେ। ଆଉ ଏଠି କ'ଣ କରିବା, ଆଉ ଟିକେ ଟେଷ୍ଟ କରିବା ପାଇଁ ଏଠି ମୁଁ ଆଡ଼୍ କରୁଛି କ୍ଷୀର। ଆପଣ ଚାହିଁଲେ କ୍ଷୀର ବଦଳରେ ପାଣି ବି ଆଡ଼୍ କରିପାରନ୍ତି। ମୁଁ ଏଇଠି ପକାଉଛି କ୍ଷୀର। କ୍ଷୀର ପକାଇଲେ କ'ଣ, ଆମର ପିଠା ୟା କେକ୍ଟା ବହୁତ ଟେଷ୍ଟି ଆଉ ସଫ୍ଟ ବନିକି ତିଆରି ହେଇଥାଏ। ସେଥିପାଇଁ ମୁଁ କ୍ଷୀର ଆଡ଼୍ କରୁଛି। କ୍ଷୀର ବଦଳରେ ଆପଣ ପାଣି ବି ଏଇଠି ମିକ୍ସ କରିପାରିବେ। ଆଉ ମିକ୍ସ କରିକି ୟାକୁ ଏଇଭଳି ବହଳିଆ ବେଟର୍ ଗୋଟେ ତିଆରି କରିନେବେ। ତିଆରି କଲା ପରେ ପୁଣି ତାକୁ ଢଙ୍କେଇ ଦେବେ, ରେଷ୍ଟ କରିବା ପାଇଁ ପୁଣି ଛାଡ଼ିଦେବେ। ଯେପର୍ଯ୍ୟନ୍ତ ଆମର ରେଷ୍ଟ ହେଉଛି, ମୁଁ ନେଇଛି ଖଜୁର। ଖଜୁର ଗୁଡ଼ିକ ଏଇଭଳି ମଝିରୁ ଯେଉଁ ଇଏ ବୀଜ ଅଛି ତାକୁ କାଢ଼ିଦେବେ, ନାଇଁ ମଞ୍ଜି ଅଛି ତାକୁ କାଢ଼ିକି ଏଇଭଳି ପିସେସ୍ କରିନେବେ। ଛୋଟ ବଡ଼ ନିଜ ହିସାବରେ ଯେମିତି ପିସେସ୍ କରିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ୟାକୁ ପିସେସ୍ କରିନେବେ। ଖଜୁର ବଦଳରେ ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ ବି ନେଇପାରନ୍ତି। ଯେଉଁଟା ଆପଣଙ୍କୁ ପସନ୍ଦ, ସେଇ ଡ୍ରାଏ ଫ୍ରୁଟ୍ସ ବି ଆପଣ ନେଇପାରନ୍ତି। ଆଉ ଏଭଳି ଭାବରେ ଦେଖନ୍ତୁ, ମୁଁ ସବୁଗୁଡ଼ିକ କାଟି ନେଇଛି, ମାନେ ଯେତିକି ମୋର ଦରକାର ସେତିକି ମୁଁ କାଟି ନେଇଛି। ଆଉ ଏଭଳି ନେଇଛି ଛୋଟ ଛୋଟ ବାଉଲ, ମାନେ ତାଟିଆ ଛୋଟ ଛୋଟ। ତାକୁ ଏଇଭଳି ତେଲରେ ଗ୍ରୀସ୍ କରିଦେବେ। ତେଲ ୟା ଘି, ଯେଉଁଟା ଆପଣଙ୍କୁ ଭଲ ଲାଗିବ। ଏଇଭଳି ଭାବରେ ସବୁଗୁଡ଼ିକ ଗ୍ରୀସ୍ କରିନେବେ। ମୁଁ ସବୁଗୁଡ଼ିକ ଏଇଭଳି ଭାବରେ ଗ୍ରୀସ୍ କରିଦେଇଛି। ତାପରେ ଯେଉଁ ବେଟରଟା ଆମେ ରଖିଥିଲେ ଗୋଳେଇକି, ତାକୁ ପୁଣି ଆଉ ଥରେ ଭଲ ଭାବରେ ତାକୁ ଆମେ ଗୋଳେଇ ନେବା। ଆଉ ଦେଖନ୍ତୁ, ଇଏ ଆମର କେତେ ସୁନ୍ଦର ଭାବରେ ବି ଫୁଲିକି ଆସିଛି। ଆଉ ବେଟରଟି ଆମେ ଯେଉଁ ତାଟିଆରେ ଆମେ ଗ୍ରୀସ୍ କରିଥିଲେ ଅଏଲ୍, ସେଇଠି ଆମେ ତାକୁ ଢାଳିଦେବା। ମୁଁ ଅଧାରୁ ବହୁତ କମ୍ ଏଠି ଢାଳିଛି। ଆପଣ ଚାହିଁଲେ ଆହୁରି ଅଧିକ ଢାଳି ପାରନ୍ତି, ହେଲେ କେବେ ବି ଫୁଲ୍ ଭରିବେନି। ତାପରେ ଏଇଠି ଆମେ ଗାର୍ନିସ୍ କରିଦେବା। ଯେଉଁ ଖଜୁର ଗୁଡ଼ିକ ମୁଁ କାଟିକି ରଖିଛି, ତାକୁ ଏଇଭଳି ମୁଁ ଗାର୍ନିସ୍ କରିଦେଉଛି, ୟାନି ଏଇଭଳି ଭାବରେ ମୁଁ ତାକୁ ସଜେଇ ନେଉଛି। ଆପଣ ନିଜ ହିସାବରେ ଯେମିତି ସଜେଇବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ସଜେଇ ପାରିବେ ୟା ଗାର୍ନିସ୍ କରିପାରିବେ। ମୁଁ ତାକୁ ଖାଲି ଉପରେ ଏଇଭଳି ନର୍ମାଲ୍ ଯେମିତି ରଖନ୍ତି, ସେଇଭଳି ମୁଁ ରଖିଦେଉଛି। ଦେଖନ୍ତୁ, ଏଇଭଳି ସବୁଗୁଡ଼ିକ ମୁଁ ତିଆରି କରିନେଇଛି। ଚାଲନ୍ତୁ, ଆମେ ୟାକୁ ପ୍ରଥମେ ଗୋଟେ ଡେକ୍ଚିରେ ମୁଁ ପାଣି ନେଇଛି, ଗ୍ୟାସ୍ ଅନ୍ କରିଦେଇଛି ଆଉ ସେଇଠି ଗୋଟେ ଷ୍ଟାଣ୍ଡ ରଖିଛି। ଷ୍ଟାଣ୍ଡ ଉପରେ ଯେଉଁ ଆମେ ତାଟିଆରେ ଭରିଥିଲୁ କେକ୍ ଗୁଡ଼ିକ, ସେଇଠି ଆମେ ଡେକ୍ଚି ଭିତରେ ଆମେ ତାକୁ ରଖିନେବା। କୌଣସି ଏଭଳି ବଡ଼ ପତିଲା, କଢ଼ାଇ ହଉ, ଡେକ୍ଚି ହଉ, କୁକର, ଯାହା ବି ଆପଣଙ୍କ ପାଖରେ ଥିବ, ତା ଭିତରେ ୟାକୁ ରଖିନେବେ। ସବୁ କେକ୍ ଗୁଡ଼ିକ ରଖିଲା ପରେ ୟାକୁ ଢଙ୍କେଇ ଦେବେ। 15ରୁ 20 ମିନିଟ୍ ଭଲ ଭାବରେ ୟାକୁ ସିଝିବା ପାଇଁ ଛାଡ଼ିଦେବେ। 15-20 ମିନିଟ୍ ପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଇଏ ଆମର ଫୁଲିକି ଆସିଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ୟାକୁ ଆମେ ଗ୍ୟାସ୍ରୁ ଓହ୍ଲେଇ ନେବା। ଓହ୍ଲେଇକି ୟାକୁ ମୁଁ କାଢ଼ି ଦେଉଛି ବାହାରେ। ଆପଣ ଚାହିଁଲେ ୟାକୁ ଗରମା ଗରମ କାଢ଼ିକି ବି ଖାଇପାରିବେ, ନହେଲେ ଟିକେ ଥଣ୍ଡା କରିକି ୟାକୁ କାଢ଼ି ନେବେ। ମୁଁ ଥଣ୍ଡା କରିବା ପାଇଁ ଟିକେ ଛାଡ଼ି ଦେଇଛି। ଥଣ୍ଡା କଲେ ପରେ ବାସ୍ ତା ଆପଣ ଏଇଭଳି ହାତଟି ରଖିନେବେ। ବାସ୍ ଟିକେ ଏଇଭଳି ଟିକେ ତାକୁ ଚାପିକି ଧରି ଟାଣିଦେବେ, ତାପରେ ପଲଟି ଦେବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଇଏ ଆମର ବାହାରି ଆସିଛି ତାଟିଆରୁ। ସେଇଭଳି ବା ସେମ୍ ବାକି ଯେଉଁଗୁଡ଼ା ଅଛି, ସେଗୁଡ଼ିକୁ ବି ସେଇଭଳି ବାହାର କରିନେବେ। ଇଏ ବି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଇଏ ବି ଆମର ହେଇଛି କେକ୍ଟି। ଆଉ ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଇଏ କେକ୍ ଗୁଡ଼ିକ ବନିକି ତିଆରି ହେଇଛି। ଆପଣ ବି ଏଇଭଳି ତିଆରି କରନ୍ତୁ ଆଉ ଖାଆନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ, ତାକି ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you so much. Take care. Bye bye, friend.